ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲାର ସ୍ଥିତି ବେହାଲ। ଜଳବନ୍ଦୀରେ 6 ପଞ୍ଚାୟତର ଲକ୍ଷାଧିକ ଲୋକ। ବିପଦ ସଂକେତ ଉପରେ ସାଳନ୍ଦୀ ଏବଂ ବୈତରଣୀ। ନାଳିଆ ନଦୀରେ 50 ଫୁଟର ଘାଇ ସୃଷ୍ଟି। ସେପଟେ ବନ୍ୟା ପାଣି ଘେରରେ ଆଳି ଏବଂ ରାଜକନିକା ବ୍ଲକର 31ଟି ପଞ୍ଚାୟତ। ବନ୍ୟା ବିପଦ ବେଳେ ପରିବା ଚିନ୍ତା। ଆକାଶ ଛୁଆଁ ପରିବା ଦର। ରାଉରକେଲାରେ ହାଫ୍ ସେଞ୍ଚୁରୀ ମାରିଲା ପିଆଜ। 50 ତଳକୁ ନାହିଁ କୌଣସି ପରିବା। ବର୍ଷା ପାଇଁ ଆସୁନି ପରିବା, ବଢ଼ିଲା ଦର। ରେଟ୍ ଶୁଣି ମୁହଁ ଫେରାଇ ନେଉଛନ୍ତି ଗ୍ରାହକ। ପିପିଲିରେ ଆତଙ୍କ ଖେଳାଇଲା କାର। ବ୍ୟାରିକେଡ୍ ଭାଙ୍ଗିବା ସହ ଷଣ୍ଢ ସମେତ ବାଇକ୍ ଆରୋହୀଙ୍କ ଜୀବନ ନେଲା ବେକାବୁ କାର। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପିପିଲି ଟୋଲ୍ ପ୍ଲାଜା ନିକଟରେ ଦୁର୍ଘଟଣା। ଫେରା ଡ୍ରାଇଭର। କାରକୁ ଜବତ କରି ଅଧିକ ତନାଘନା କରୁଛି ପୋଲିସ। ଓଡ଼ିଶା ହାଇକୋର୍ଟ ପାଇଁ 4 ବିଚାରପତିଙ୍କ ନାଁ ସୁପାରିଶ। ସସ୍ମିତା ତ୍ରିପାଠୀ, ଆଦିତ୍ୟ ନାରାୟଣ ଦାସଙ୍କ ନାଁ ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ତାଲିକାରେ ଅଛନ୍ତି ରଜିତ ରୟ ଏବଂ ଗୌତମ ମିଶ୍ର। 5000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ବାଲେଶ୍ୱର ସଦର ସିଡିପିଓ ମଧୁସ୍ମିତା ମହାନ୍ତି। ଟଙ୍କା ନେଲାବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଟଙ୍କା ଜବତ ସହ ମଧୁସ୍ମିତାଙ୍କ ଗୋପାଳ ଗାଁ ସ୍ଥିତ ବାସଭବନ ଏବଂ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ। ଭଡ଼ା ଗାଡ଼ିର ବକେୟା ବିଲ୍ ପାସ୍ କରିବାକୁ ଟଙ୍କା ମାଗିଥିଲେ ମଧୁସ୍ମିତା। ପୁଣି ଆମ୍ ଆଦମୀ ପାର୍ଟିକୁ ଲାଗିଲା ବଡ଼ ଝଟକା। ଦିଲ୍ଲୀ ଜଲ ବୋର୍ଡ ଦୁର୍ନୀତି ମାମଲାରେ ବନ୍ଧା ହେଲେ ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ସହ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ କଲା ଆଣ୍ଟି କରପ୍ସନ ବ୍ରାଞ୍ଚ। ଭାରତ ନିୟନ୍ତ୍ରଣରେ ଗଲ୍ ଟେଷ୍ଟ। ଶ୍ରୀଲଙ୍କା ବିପକ୍ଷ 2 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ବିଜୟକୁ ମାତ୍ର 6 ୱିକେଟ୍ ଦୂରରେ ଟିମ୍ ଇଣ୍ଡିଆ। ପରାଜୟ ଏଡ଼ାଇବାକୁ ଲଙ୍କା ଦଳକୁ ଆବଶ୍ୟକ 287 ରନ୍।